ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି ଆପଣ ସରକାରଙ୍କ ଦ୍ୱାରା ଯେଉଁ ସବସିଡ଼ିରେ ମିଳୁଛି, ଟ୍ୟୁବୱେଲ୍ କିମ୍ବା ବୋରୱେଲ୍ ମିଳୁଛି, ତ କେମିତି ଆପଣ ଘରେ ବସିକି ଆପ୍ଲାଇ କରିବେ, ତ ସେ ବିଷୟରେ ଆଲୋଚନା କରିବା। ତ ଏ ଭିଡ଼ିଓଟିକୁ ଜଣେ ସବସ୍କ୍ରାଇବର ଭାଇ ରାୟଗଡ଼ାରୁ କହିଥିଲେ, ଭାଇ ଟିକେ ଟ୍ୟୁବୱେଲ୍ କିମ୍ବା ବୋରୱେଲ୍ ପାଇଁ ଗୋଟେ ଭିଡ଼ିଓ ନେଇ ଆସନ୍ତୁ। ତ ତାଙ୍କରି ଫରମାଇଶରେ ଭିଡ଼ିଓଟି ହେଇଛି। ତ ନିହାତି ଭାବରେ ତ କ'ଣ କ'ଣ ଡକୁମେଣ୍ଟ ରହିବ, କ'ଣ ଆପଣଙ୍କୁ କେମିତି ଆପ୍ଲାଇ କରିବାକୁ ପଡ଼ିବ, ପୁରା ଡିଟେଲ୍ସ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣ ସମ୍ପୂର୍ଣ୍ଣ ଡାଟା, ସମ୍ପୂର୍ଣ୍ଣ ଖବର ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଥମ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଥିଲେ ତ ସବସ୍କ୍ରାଇବ୍ କରିଦେଇ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଦେଖିବେ ସର୍ବପ୍ରଥମେ। ତ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ବନ୍ଧୁଗଣ, ଆମେ ଯଦି ବୋରୱେଲ୍ ପାଇବାକୁ ଆପ୍ଲାଇ କରିବା, ତ ଡକୁମେଣ୍ଟ କ'ଣ କ'ଣ ଲାଗିବ, ତ କେଉଁଥିରେ କେଉଁଥିରେ ଆପଣଙ୍କର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ପୁରା ପ୍ରୋସେସ୍ କହିବି। ତ ପ୍ରଥମେ ଆଗ ଜାଣନ୍ତୁ, ତ ଯେଉଁ ଜଳନିଧି ଯୋଜନାରେ ବୋରୱେଲ୍ ପାଇବାକୁ ଗଲେ ଆଗ ଆମକୁ ଟାର୍ଗେଟଟା ଦେଖିବାକୁ ପଡ଼ିବ। ତ ଟାର୍ଗେଟ ହେଉଛି ଓଡ଼ିଶାରେ ଷ୍ଟେଟ୍ ୱାଇଜ୍ କେତେ ଟାର୍ଗେଟ ଆସିଛି, କେତେ ଫିଲ୍ଅପ୍ ହେଇଛି, ତ ସେଇଟା ଦେଖିବା। ସେକେଣ୍ଡରେ ରହିଲା ଡକୁମେଣ୍ଟ କଥା କହିବା ଯଦି, ତ ଆମକୁ ଫାର୍ମର ଆଇଡି ଆମର ଥିବା ନିହାତି ଦରକାର। ତା ସହିତ ଆପଣ କୃଷକ ଓଡ଼ିଶାରେ ଫାର୍ମର ବୋଲି ପଞ୍ଜୀକରଣ କରିଥିବା ଦରକାର। ତା ସହିତ ଗୋ ସୁଗମ ପୋର୍ଟାଲରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିଥିବା ଦରକାର। ତ ଆପଣଙ୍କର ଯଦି କରିନାହାନ୍ତି ଫାର୍ମର ଆଇଡି, ତ ଆମକୁ ମେସେଜ କରନ୍ତୁ। ତ କମେଣ୍ଟ କଲେ ଆମେ କେମିତି ଫାର୍ମର ଆଇଡି ଆପଣ ତିଆରି କରିବେ କି କୃଷକ ଓଡ଼ିଶାରେ କେମିତି ପଞ୍ଜୀକରଣ କରିବେ କି ଗୋ ସୁଗମରେ କେମିତି ପଞ୍ଜୀକରଣ କରିବେ, ତାର ଭିଡ଼ିଓ ନେଇ ଆସିବୁ। ତ ଆପଣ ଏଇ ତିନିଟା ଜିନିଷ କରିବା ନିହାତି ଦରକାର, କାହିଁକିନା ଯେକୌଣସି ସବସିଡି ପାଇବାକୁ ହେଲେ ଆପଣଙ୍କର ଫାର୍ମର ଆଇଡି ଥିବା ଦରକାର। ତା ସହିତ ଆପଣଙ୍କର କୃଷକ ଓଡ଼ିଶା ପଞ୍ଜୀକରଣ ହୋଇଥିବା ଦରକାର, ଗୋ ସୁଗମ ବି ପଞ୍ଜୀକରଣ ହୋଇଥିବା ଦରକାର। ଏଇ ତିନିଟା ଜିନିଷ ହେଉଛି ସବସିଡି ପାଇବା ପାଇଁ ମୁଖ୍ୟ ଆବଶ୍ୟକ। ବର୍ତ୍ତମାନ ଅନଲାଇନ୍ ଯେଉଁ ହେଉଛି, ତ ସେଟା ଆବଶ୍ୟକ। ତ ପ୍ରଥମେ ଆମେ ଦେଖିବା ଜଳନିଧି ଯୋଜନାରେ ବୋରୱେଲ୍ ବର୍ତ୍ତମାନ ଟାର୍ଗେଟ କେତେ ଅଛି। ତ ସେଥିପାଇଁ ଆପଣଙ୍କ ମୋବାଇଲ କିମ୍ବା ବ୍ରାଉଜରକୁ ଯିବେ। ତ ବ୍ରାଉଜରରେ ସର୍ଚ୍ଚ କରିବେ ଡିବିଟି ଓଡ଼ିଶା। ତ ଡିବିଟି ଓଡ଼ିଶା ସର୍ଚ୍ଚ କଲା ପରେ ପ୍ରଥମ ଯେଉଁ ୱେବସାଇଟ୍ ଆସିଲା, DBT scheme for farm implement, ତ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିଯିବ, ଏମିତିକା ୱେବସାଇଟ୍ ଆସିଯିବ। ତ ରାଇଟ୍ ସାଇଡ଼୍ରେ ଯେଉଁ ଅଛି ଡିବିଟି ଇମ୍ପ୍ଲିମେଣ୍ଟ, ଡିବିଟି ଜଳନିଧି। ତ ଡିବିଟି ଇମ୍ପ୍ଲିମେଣ୍ଟରେ ଆପଣ ଏଥିରେ ସବୁ ଯେମିତି ରହିଲା ରୋଟାଭେଟର, ଟ୍ରାକ୍ଟର, ତ ସେହିପରି ଜିନିଷ, କୃଷି ଉପକରଣ ଜିନିଷ ସେଥିରେ ପାଇଁ ସବସିଡି ପାଇଁ ଆପଣ ଚେକ୍ କରିପାରିବେ ସେ ୱେବସାଇଟ୍। ତ ଯେହେତୁ ଆମେ ଜଳନିଧି ଯୋଜନାରେ ବୋରୱେଲ୍ ପାଇଁ ଦେଖିବା, ଏଇଠି ଡିବିଟି ଜଳନିଧି ଉପରେ ଆପଣ ସିଲେକ୍ଟ କରିବେ। ତ ଡିବିଟି ଜଳନିଧି ଉପରେ ସିଲେକ୍ଟ କଲା ପରେ ତାର ୱେବସାଇଟଟା ଏମିତିକା ଇଣ୍ଟରଫେସ୍ ଆସିଯିବ। ତ ଆସିଲା ପରେ ଆପଣ ଯେଉଁ ଦେଖନ୍ତୁ ରିପୋର୍ଟ ଅଛି, ତ ରିପୋର୍ଟ ଉପରେ କ୍ଲିକ୍ କରିକି ଷ୍ଟେଟ୍ ପୁଲ୍ ଟାର୍ଗେଟ, ତ ତାରି ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ତାପରେ ଯେଉଁ ଆସିବ, ଆପଣ ଇୟରଟା, ଫାଇନାନ୍ସିଆଲ ଇୟରଟା ସିଲେକ୍ଟ କରିବେ। ତ ଯେହେତୁ ବର୍ତ୍ତମାନ ଫାଇନାନ୍ସିଆଲ ଇୟର 24-25 ଚାଲିଛି, ତ ତାରି ଉପରେ କ୍ଲିକ୍ କରିବା। ତାପରେ ସ୍କିମ୍ ଯେଉଁ ରହିଲା, ତ ସ୍କିମ୍ରେ ରହିଛି ଷ୍ଟେଟ୍ ପ୍ଲାନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଷ୍ଟେଟ୍ ୱାଇଜ୍ ଯେହେତୁ ହେଉଛି, ତ ଏମିତିକା ଟାର୍ଗେଟ ଲିଷ୍ଟ ଆସିଯିବ। ଦେଖିପାରୁଥିବେ, ବୋରୱେଲ୍ ପାଇଁ ଟାର୍ଗେଟ ଟୋଟାଲ ଥିଲା 23ଟା ଜେନେରାଲ, ଏସସି 8ଟା, ଏସଟି 472ଟା। ତ ଦେଖିବା ଯଦି ଇସ୍ୟୁ ଟାର୍ଗେଟ ମାନେ ସବୁ ଫିଲ୍ଅପ୍ ହେଇଯାଇଛି। ତ ବେଶୀ ଏଥିରେ ଏସଟି ମାନଙ୍କ ପାଇଁ ଆସିଛି 472। ତାପରେ ବାଲାନ୍ସ ଦେଖିବା, ବାଲାନ୍ସ ଜିରୋ। ଯେହେତୁ ସବୁ ଫିଲ୍ଅପ୍ ହେଇଯାଇଛି, ବାଲାନ୍ସ କିଛି ନାହିଁ। ତ ସେହିପରି ଦେଖିବା ଯଦି ସାଲୋ ଟ୍ୟୁବୱେଲ୍ ଯୋଉଟା ରହୁଛି, ତ ଟ୍ୟୁବୱେଲ୍ ପାଇଁ ଯୋଉଟା ରହୁଛି, ସେଥିରେ ଦେଖନ୍ତୁ 21ଟା ଜେନେରାଲ, ଏସସି 35, ଏସଟି 9, ଏଥିରେ ବି ଜିରୋ ହେଇଯାଇଛି। ତ ଯେହେତୁ କମ୍ ସଂଖ୍ୟକ ଆସୁଛି, ଟାର୍ଗେଟ ଆସୁଛି, ତ ବହୁତ ଲୋକ ଆପ୍ଲାଏ କରୁଛନ୍ତି, ତ ସେଥିପାଇଁ ଜଲ୍ଦି ହୋଇଯାଇଛି। ତ ନେକ୍ସଟ ଇୟର ପାଇଁ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଇୟର ପାଇଁ ଆସିଯିବ, ଟାର୍ଗେଟ ଆସିବ। ତ ମାର୍ଚ୍ଚ ମାସ ପରେ ଫାଇନାନ୍ସିଆଲ ନୂଆ ଆସିଲେ ନେକ୍ସଟ ଇୟର ଟାର୍ଗେଟ ଆସିଯିବ। ତ ପ୍ରଥମେ ଆପଣ ତାପରେ କେମିତି ଆପ୍ଲାଏ କରିବେ? ତ ଆପଣଙ୍କୁ ପ୍ରଥମେ ଗୋ ସୁଗମ ପୋର୍ଟାଲକୁ ଯିବାକୁ ପଡ଼ିବ। ତ ତା ପୂର୍ବରୁ ଯେମିତି ମୁଁ କହିଲି କି ଆପଣଙ୍କର ଫାର୍ମର ଆଇଡି ଥିବା ଦରକାର, କୃଷକ ଓଡ଼ିଶା ରେଜିଷ୍ଟ୍ରେସନ ହୋଇଥିବା ଦରକାର। ତ ଗୋ ସୁଗମ ଯେଉଁ ରହିଲା, ସେ ଯେଉଁ ୱେବସାଇଟ୍, ତାରି ଉପରୁ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଟା ଆସିଗଲା, ଗୋ ସୁଗମର ପୋର୍ଟାଲ ଆସିଗଲା। ତ ଏଇଠି ଦେଖିପାରୁଥିବେ ଆପଣ ଯେଉଁ ଏଗ୍ରିକଲଚର ଅଛି, ଆମେ ଯେହେତୁ ଏଇଟା ଜଳନିଧି ଯୋଜନାରେ ଇଏ କରିବା, ଆପ୍ଲାଏ କରିବା, ତ ଏଗ୍ରିକଲଚର ଉପରେ କ୍ଲିକ୍ କଲା ପରେ ଏଇଠିକି ଆସିଯିବ, ସବୁ ସ୍କିମ୍ ଆସିଗଲା। ଆପଣ ଦେଖିପାରୁଥିବେ, ଏଇଠି ଆସିଗଲା ଆମେ ଯେହେତୁ subsidy for excavation shallow tubewell borewell କଥା ଦେଖିବା, ସେଇଟା ଆପ୍ଲାଏ କରିବା, ତାରି ଉପରେ କ୍ଲିକ୍ କରିବା। ତ ସେହିପରି ଯଦି ଆପଣ ସୋଲାର ପମ୍ପ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଯଦି କମେଣ୍ଟ କରିବେ, ଆମେ ତାର ବି ପ୍ରୋସେସ୍ ନେଇ ଆସିବୁ, କେମିତି ସୋଲାର ପମ୍ପ ପାଇଁ ଆପ୍ଲାଏ କରିବେ, ଆପଣଙ୍କ ଚାଷ ଜମିରେ ସୋଲାର ଟ୍ୟୁବୱେଲ୍ ଲଗେଇବେ ବୋରିଂ ପାଇଁ, ତାର ଭିଡ଼ିଓ ନେଇ ଆସିବୁ ଯଦି କମେଣ୍ଟ କରନ୍ତି। ତ ବର୍ତ୍ତମାନ ଏଇ ଯେଉଁ ରହିଲା subsidy excavation for borewell tubewell ପାଇଁ, ତ ଏଇଠି ଆପଣ ଆପ୍ଲାଏ କରିବେ। ତ ଆପ୍ଲାଏ କଲା ପରେ ଡାଇରେକ୍ଟ ଲଗ୍ଇନ୍ ପୋର୍ଟାଲକୁ ପଳାଇବ। ତ ଆଧାର କାର୍ଡ଼ ମୁଁ ଆଗରୁ ଯେହେତୁ ରେଜିଷ୍ଟ୍ରେସନ କରିଛି, ତ ଏଇଠି ଆଧାର କାର୍ଡ଼ ମୁଁ ଏଇଠି ଏଣ୍ଟର କରିଦେବି। ତ ଆଧାର କାର୍ଡ଼ ଏଣ୍ଟର କରିସାରିଲା ପରେ ଆପଣଙ୍କର ଯେଉଁ ଆଧାରରେ ଯେଉଁ ମୋବାଇଲ ନମ୍ବର ଥିବ, ସେଥିରକୁ OTP ଯିବ। ଆଧାର ଆଜ୍ ପର୍ କୃଷକ ଓଡ଼ିଶା, କୃଷକ ଓଡ଼ିଶାରେ ଯେଉଁ ଆଧାର ଦେଇଥିବେ, ତ ସେଇ ଆଧାରଟି ଦେବେ। ଦେଖିପାରୁଥିବେ, ଏଠି OTP ଆସିଛି। ତ OTP ମୁଁ ଏଠି ଭରିଦେବି, OTP ଭରିଦେବି। OTP verify ହୋଇସାରିଲା ପରେ ଏମିତିକା ଡ୍ୟାସବୋର୍ଡ଼ ଆସିଯିବ। ତ ତାପରେ ଆପଣ ଏଠି ସ୍କିମ୍ ସର୍ଭିସକୁ ଯିବେ। ତ ସ୍କିମ୍ ସର୍ଭିସରେ ଆପଣଙ୍କୁ ଏଠି ଚୁଜ୍ କରିବାକୁ ପଡ଼ିବ କେଉଁ ୱେରେ ଆପଣ ଆପ୍ଲାଏ କରୁଛନ୍ତି। ତ ଯେହେତୁ ଆମେ ଜଳନିଧି ଯୋଜନାରେ ଆପ୍ଲାଏ କରିବା, ତ ଏଗ୍ରିକଲଚର ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଯେଉଁ ଭ୍ୟୁ ଅଲ୍ ଅଛି, ଏଗ୍ରିକଲଚର ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତଳକୁ ତଳ ଆସି ଦେଖିବେ, ସ୍କ୍ରଲ୍ କରିବେ ତଳକୁ, ଦେଖିପାରୁଥିବେ, ଆମେ ଯେହେତୁ ଆପ୍ଲାଏ କରିବା ଟ୍ୟୁବୱେଲ୍ ବୋରୱେଲ୍, ତ ତାରି ଆପ୍ଲାଏ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଗଲା କୃଷକ ଓଡ଼ିଶା। ନିହାତି ତମର ଅପଡ଼େଟ୍ କରି ଲାଟେଷ୍ଟ ଅପଡ଼େଟ୍ କରିଥିବେ, ଜମିପଟ୍ଟା ସବୁ ଡିଟେଲ୍ସ ଦେଇଥିବେ। ତ ଏଇଠି ଭେରିଫାଇ ଆଉ ଥରେ ମାରିବେ। ତ ଭେରିଫାଇ ମାରି OTP ଦେଇଦେଲା ପରେ ତ ଡିଟେଲ୍ସ ସବୁ ଫେଚ୍ କରିଦେବ, ଆପଣଙ୍କ ଡାଟା ସବୁ ଆସିଯିବ। ତ ଆମେ ଏଠି ଦେଇଦେବା। ଦେଖନ୍ତୁ, OTP ଆସିଲା। ତ OTPଟାକୁ ଆମେ ଏଇଠି ଏଣ୍ଟର କରିଦେବା। ତ OTP ଆମେ ଦେଇ ଓକେ କରିଦେବା। ତ ଓକେ କରିସାରିଲା ପରେ ଆସିଯିବ। OTP verify ହେଇଗଲା ପରେ ଆପଣଙ୍କ ଡିଟେଲ୍ ସବୁ ଆସିଯିବ। ତ ଏପଟେ ଦେଖିପାରୁଥିବେ, ଫଟୋ ଜାଗାରେ ଯଦି ବି ଫଟୋ ଆସୁନଥିବ ନେଟୱାର୍କ ଇସ୍ୟୁ ସକାଶେ, ଆପଣ ଚାହିଁଲେ ଏଇଠି ଫିଜିକାଲ ଫଟୋ ବି ଆପଣ ଅପଲୋଡ଼ କରିପାରିବେ। ତ ତାପରେ ଆପଣ ଏଇଠି ସିଲେକ୍ଟ ଆପଣଙ୍କର ଫାଦର୍ସ ନେମ୍ କିମ୍ବା ହଜବେଣ୍ଡ ନେମ୍ ଲେଖିଦେବେ। ତାପରେ ଡିଫରେଣ୍ଟ ଏବଲ୍ଡ ଯେଉଁ ଅଛି, ସେଇଟା ଆପଣ ୟେସ୍ କି ନୋ ସେଇଟା ଲେଖିବେ। ତାପରେ ଆପଣଙ୍କର ଏଠି ଯେଉଁ ରହିଲା ଫାର୍ମର ID ରହିଲା ଯେଉଁଟା, ତ ଫାର୍ମର ID ମୁଁ ଏଇଠି ଫିଲ୍ଅପ୍ କରିଦେଉଛି। ତ ଆପଣ ଯଦି ଫାର୍ମର ID କେମିତି ଚେକ୍ କରିବେ କି ଆପ୍ଲାଏ କରିବେ, ଯଦି କମେଣ୍ଟ କରନ୍ତି, ତ ନୂଆ ଭିଡ଼ିଓରେ ନେଇ ଆସିବି। ତ ଫାର୍ମର ID ତ କେଉଁ ୱେବସାଇଟ୍ରେ କେମିତି କ'ଣ ହେବ, ଡିଟେଲ୍ସ ନେଇ ଆସିବି। ତ ତାପରେ ଆପଣଙ୍କର ଆଡ୍ରେସ୍ ଯେହେତୁ ସବୁ ଫିଲ୍ଅପ୍ ଅଛି କୃଷକ ଓଡ଼ିଶାରେ, ସେଇ ଡାଟା ସବୁ ଆସିଯିବ। ତ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବନି। ତ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ସିଏ ଆପଣଙ୍କର ରିଡାଇରେକ୍ଟ କରିଦେବ ସେଇ DBT scheme ଜଳନିଧି ୱେବସାଇଟ୍କୁ। ତ ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଫାର୍ମର ID ଆପଣଙ୍କର ଯେଉଁ ଆସିଯିବ। ତ ତାପରେ ସର୍ଚ୍ଚ କଲା ପରେ ତ ଆପଣଙ୍କର ଏଠି ଡିଟେଲ୍ସ ଆସିଯିବ ଭରିବା ପାଇଁ। ତ ସବସିଡି ବି ଆପ୍ଲାଏ କରିବା ପାଇଁ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ। ଡିଷ୍ଟ୍ରିକ୍ଟ ପରେ ଆପଣ ବ୍ଲକ ସିଲେକ୍ସନ୍ କରିବେ। ତାପରେ ଆପଣଙ୍କ ତହସିଲ ସିଲେକ୍ସନ୍ କରିବେ। ତାପରେ ଏ ସର୍କଲ ଯେଉଁଟା ରହିଲା, ତ ଆପଣ ଏଗ୍ରିକଲଚର ଅଫିସ ସର୍କଲ, ତ ନିମାପଡ଼ା ସିଲେକ୍ଟ କଲି ମୁଁ। ସେପରି RI ଆପଣଙ୍କ ଯେଉଁଟା ଥିବ, ତ RI ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଯେଉଁ ରହିଲା GP ରହିଲା, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ତାପରେ ଭିଲେଜ ସିଲେକ୍ଟ କରିବେ। ତାପରେ ନମ୍ବର ଅଫ୍ ପ୍ଲଟ୍ ସିଲେକ୍ଟ କରିବେ, କେତେଟା ପ୍ଲଟ୍ କରିବାକୁ ଚାହୁଁଛନ୍ତି। ତ ପ୍ଲଟ୍ ପରେ ଆପଣଙ୍କ ଏଇଠି ଡିଟେଲ୍ସ ଦେଇଦେବେ, ଆପଣଙ୍କର ଯେଉଁ ଖାତାର ଯେଉଁ ଅଛି। ତ ଆପଣଙ୍କର RR ନମ୍ବରଟା ଦରକାର, ଯେଉଁ ଜମିରେ ଇଏ କରିବେ ତା ଖାତା ନମ୍ବର, ପ୍ଲଟ୍ ନମ୍ବର। ତ ମୁଁ ଏଇଠି ଫିଲ୍ଅପ୍ କରିଦେଉଛି। ଏଇ ପ୍ରୋଜେକ୍ଟ ପାଇଁ ସର୍ବନିମ୍ନ 0.5 ଏକରର ଜମି ଥିବା ଦରକାର। ତ ସେଥିପାଇଁ ଆପଣ ତ ଯେମିତି ମୁଁ କହିଥିଲି କି ଯଦି ଗୋଟେ ପ୍ଲଟ୍ ଥିବ ତ ଗୋଟେ ପ୍ଲଟ୍ ଦେଇପାରିବେ। ଯଦି ଦୁଇଟି ପ୍ଲଟ୍ ମିଶିକି ଆପଣଙ୍କର 0.5 ଏକର ହେଉଛି, ତ ଦୁଇଟି ପ୍ଲଟ୍ ଏଇଠି ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ଦେଖିପାରୁଥିବେ, ତ ମିନିମମ୍ 0.5 ରହିଛି ସର୍ବନିମ୍ନ, ଆଉ ରହିଲା ହାଏଷ୍ଟ ରହିଲା, ନାଇଁ ସରି, 0.5 ଏକର କିମ୍ବା 0.2 ହେକ୍ଟରର ଯଦି ଜମି ଥିବ, ତାହେଲେ ଆପଣ ଏଇଠି ଆପ୍ଲାଏ କରିପାରିବେ। ତ ଏଇଠି ମୁଁ ଗୋଟେ ଖାତା ନମ୍ବର ପକାଇ ଦେଉଛି। ତ ଖାତା ନମ୍ବର ପକାଇ ଦେଉଛି। 0.5 ତଳକୁ ହେଲେ ଆପଣଙ୍କର ସେଟା ନବନି। ତ ଇଏ ହେଇଗଲା କେତେ? 0.45 ହେଇଗଲା। ତ ସେଥିପାଇଁ ମୋତେ ଆଉ ଗୋଟେ ଖାତା ନମ୍ବର ବି ପକାଇବାକୁ ପଡ଼ିବ। ତ ପ୍ଲଟ୍ ନମ୍ବର ପକାଇବେ। ଖାତା ପ୍ଲଟ୍ ନମ୍ବର ପକାଇ ଚେକ୍ ଉପରେ ଏଠି କ୍ଲିକ୍ କଲେ ଟୋଟାଲ୍ ଆସିଗଲା। ଦୁଇଟି ଖାତାରେ ଦୁଇଟି ପ୍ଲଟ୍ ମିଶିକି ହେଇଗଲା 0.83। ତ ତାମାନେ ଇଲିଜିବୁଲ୍। ତାପରେ ଯେଉଁ ଟାଇପ୍ ଅଫ୍ PLAP ଅଛି, ତାକୁ ବୋରୱେଲ୍ ସିଲେକ୍ଟ କରିବେ। ତ ସୋର୍ସ ଅଫ୍ ଏନର୍ଜି ଆପଣ କ'ଣ ଇଲେକ୍ଟ୍ରିସିଟି ଆଣୁଛନ୍ତି କି ସୋଲାର, ସେଇଟା ଆପଣ ସିଲେକ୍ଟ କରିବେ। ଯେହେତୁ ଇଲେକ୍ଟ୍ରିସିଟି, ତ ଆପଣ ଫାଇନାନ୍ସରେ କରିବାକୁ ଚାହୁଁଛନ୍ତି ନା ସେଲ୍ଫରେ? ମୁଁ ସେଲ୍ଫ କରିବାକୁ ଚାହୁଁଛି। ତ "Are you interest for micro irrigation?" ତ ଆପଣ ଏଇଟାକୁ ୟେସ୍ କିମ୍ବା ନୋ ଯାହା କଲେ ଚଳିବ। ତ ମୁଁ ୟେସ୍ ମାରି ଦେଉଛି ମାଇକ୍ରୋ ଇରିଗେସନ୍ ପାଇଁ। ତ ଆପଣଙ୍କର ଯାହା ଆକାଉଣ୍ଟ ଦିଆହେଇଥିବ ଆପଣଙ୍କର ଫାର୍ମର ଆଇଡି ବେଳେ, ସେ ଅଟୋମେଟିକ୍ ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ଆସିଯିବ। ତ ତାପରେ ଏଠି ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କଲା ବେଳକୁ ଲେଖୁଛି ଟାର୍ଗେଟ୍ ଏକ୍ସିଡ୍। ଯେହେତୁ ଏ ବର୍ଷ ଟାର୍ଗେଟ୍ ଫିଲ୍ଅପ୍ ହେଇଯାଇଛି, ତ ସେଥିପାଇଁ ଲେଖିଲା ଟାର୍ଗେଟ୍ ଏକ୍ସିଡ୍ ଲେଖିଲା। ତ ସେଥିପାଇଁ ଆପଣ ରେଡ଼ି ରୁହନ୍ତୁ, ନେକ୍ସଟ ଫାଇନାନ୍ସିଆଲ ଇୟର ଆରମ୍ଭ ହେବା ମାତ୍ରେ ଆପଣ ଟାର୍ଗେଟ୍ ଆସିଲା ପରେ ଆପଣ ଆପ୍ଲାଇ କରିନେବେ। ତ ଏହିପରି ପ୍ରୋସେସରେ ଆପଣ ଘରେ ବସି ନିଜ ମୋବାଇଲ କିମ୍ବା ଲାପଟପ୍ ମାଧ୍ୟମରେ ଜଳନିଧି ଯୋଜନାରେ ମାଗଣାରେ ଆପଣ ଟ୍ୟୁବୱେଲ୍ ବସେଇ ପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି କମେଣ୍ଟ କରନ୍ତୁ, କାହିଁକିନା ଆପଣ କମେଣ୍ଟ କଲେ ଆମକୁ ଉତ୍ସାହିତ ଲାଗିବ ନୂତନ ଭିଡ଼ିଓ ବନେଇବା ପାଇଁ। ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ, ତ ସେମାନେ ଏହିପରି ପ୍ରୋସେସରେ ନେକ୍ସଟ ଯେବେ ଟାର୍ଗେଟ ଆସିବ ଜଳନିଧି ଯୋଜନାରେ, ସେମାନେ ଆପ୍ଲାଇ କରିବେ। ତ ଫ୍ରେଣ୍ଡସ୍, ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।